କେବଳ ସିଡିଏ ନୁହେଁ, ବର୍ତ୍ତମାନ ଭୁବନେଶ୍ୱର, କଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତାର କାରଣ ହେଲା ଅପରିଷ୍କାର ପରିବେଶ। ଘରର ପରିବେଶ ଯେତେବେଳେ ଅପରିଷ୍କାର ରହେ, ଯେତେବେଳେ ଛୋଟ ଛୋଟ ଜାଗାରେ ଟାୟାର, ଗମଲା, ଛୋଟ ପାତ୍ର, ଏଥିରେ ପାଣି ଜମା ରହେ ବର୍ଷା ଦିନରେ, ସେଥିରେ ଏଡ଼ିସ୍ ମଶା ଅଣ୍ଡା ଦେଇ ବଂଶ ବିସ୍ତାର କରିଥାନ୍ତି। ଆପଣ ଯେଉଁ ପରିବାରର ଅନେକ ଲୋକ କଥା କହୁଛନ୍ତି, ଗୋଟେ ମଶା ପରିବାରର ଅନେକ ଲୋକଙ୍କୁ କାମୁଡ଼ିପାରେ, କାହିଁକିନା ସେମାନେ ପ୍ରାୟତଃ ଗୋଟିଏ ଜାଗାରେ ଶୋଇଥାନ୍ତି। ବାପା, ମା, ପୁଅ, ଝିଅ, ନାତି, ନାତୁଣୀ ଗୋଟିଏ ଜାଗାରେ ଶୋଇଥାନ୍ତି। ତ ମଶାଟିଏ ଆସିଲେ ସେ ତ ଖାଲି ଜଣକୁ କାମୁଡ଼ିବନି, ସେ ଅନ୍ୟମାନଙ୍କୁ କାମୁଡ଼ିଥାଏ। ଆପଣଙ୍କ ମନେ ଥିବ, ସବୁବେଳେ ଡେଙ୍ଗୁ ୱାର୍ଡ଼ରେ ମଶାରୀ ବ୍ୟବହାର କରାଯାଏ। ସେମାନଙ୍କୁ ତ ଡେଙ୍ଗୁ ହେଇସାରିଲାଣି, ଯେଉଁ ରୋଗୀମାନେ ଆଡ଼ମିଟ୍ ହେଇଛନ୍ତି, ତାଙ୍କୁ କାହିଁ ମଶାରୀ ଭିତରେ ରଖାଯାଏ? ତାଙ୍କୁ ଯଦି ମଶା କାମୁଡ଼େ ଆଉ ତାଙ୍କ ରକ୍ତ ନେଇ ଅନ୍ୟମାନଙ୍କ ପାଖରେ ଛାଡ଼େ, ତାଙ୍କୁ ଡେଙ୍ଗୁ ହେବାର ସମ୍ଭାବନା ଥାଏ। ସେଇ କାରଣରୁ ସେମାନଙ୍କୁ ମଶାରୀରେ ରଖାଯାଇଥାଏ ଚିକିତ୍ସା ବେଳେ। ତ ସେଇ କଥା ଯଦି ଆପଣ ଭାବିବେ, ଜଣେ ଯଦି ଘରେ ଡେଙ୍ଗୁ ରୋଗରେ ପୀଡ଼ିତ ହେଲା, ମଶା ତା ଦେହରୁ ରକ୍ତ ନେଲା ଆଉ ଆଉ ଜଣଙ୍କ ଦେହରେ ଛାଡ଼ିଲା, ତାଙ୍କୁ ସେଇ ରୋଗ ହେବାର ସମ୍ଭାବନା ରହୁଛି। ତ ଡେଙ୍ଗୁ ମଶା ଅନେକ ଜଣଙ୍କୁ କାମୁଡ଼ିପାରେ, ମଶା ଜଣଙ୍କ ଦେହରୁ ରକ୍ତ ନେଇ ଆଉ ଜଣଙ୍କ ଦେହରେ ଛାଡ଼ିପାରେ। ଏ ଦୁଇଟି ସମ୍ଭାବନାରେ ପରିବାରର ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଠି ଆଉ କୌଣସି ରାସ୍ତା ଆମେ ଭାବିବାନି, କାହିଁକିନା ଯେଉଁ ଡେଙ୍ଗୁର ଲାଇଫ୍ ସାଇକେଲ, ଏହା ଗୋଟେ ଭୂତାଣୁ, ଏହାର ଯେଉଁ ଜୀବନ ସାଇକେଲ ଯେଉଁଟା ଅଛି ତାହା ମଣିଷ ଓ ମଶାଠାରେ କମ୍ପ୍ଲିଟ୍ ହୋଇଥାଏ। ତ ମଶା ଅଣ୍ଡା ଦେଇଥାଏ, ସେଠୁ ଏଡ଼ିସ୍ ମଶା ବଂଶବୃଦ୍ଧି ହେଇଥାନ୍ତି। ଏହା ମଣିଷ ଦେହରୁ ରକ୍ତ ନେଇକି ତାଙ୍କ ଦେହରେ ଭୂତାଣୁର ଡେଭଲପମେଣ୍ଟ ହେଇଥାଏ ଓ ତାକୁ ଅନ୍ୟ ମଣିଷମାନଙ୍କ ଦେହରେ ଛାଡ଼ିଥାନ୍ତି। ତ ତାର କାରଣ ହେଲା, ସ୍ପ୍ରେଡ୍ କରିବାର କାରଣ ହେଲା ସେଇ ମଶା ଅନେକଙ୍କୁ କାମୁଡ଼ିବା ବା ଜଣଙ୍କର ରକ୍ତ ନେଇ ଆଉ ଜଣଙ୍କ ଦେହରେ ଛାଡ଼ିବା।
ସାର୍, ଆଉ ଗୋଟେ କଥା ବର୍ତ୍ତମାନ ଦେଖାଯାଉଛି, ସିଡିଏ ଅଞ୍ଚଳରେ ଲୋକମାନେ ବହୁଳ ପରିମାଣରେ ଅମୃତଭଣ୍ଡା ରସ ବର୍ତ୍ତମାନ ପିଇବାକୁ ଲାଗିଲେଣି। ମେଡ଼ିକାଲ ସାଇନ୍ସ କ'ଣ କହୁଛି? ଅମୃତଭଣ୍ଡା ରସ ପିଇଲେ ତାଙ୍କର ଗୋଟେ ଧାରଣା ରହୁଛି ପ୍ଲେଟଲେଟ୍ ବଢ଼ିବ ଏବଂ ସ୍ଥିର ରହିବ, କମିବ ନାହିଁ।
ଦେଖନ୍ତୁ, ଆମର ଯେଉଁ ଅଣୁଚକ୍ରିକା ବା ପ୍ଲାଟଲେଟ୍ 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ସମସ୍ତଙ୍କ ଦେହରେ ଥାଏ, ଆଉ ତାକୁ ବଢ଼େଇଲେ କିଛି ଲାଭ ନାହିଁ। ଆଉ ଯଦି ତାହା ଅତ୍ୟଧିକ ମାତ୍ରାରେ କମିଯାଏ, 50,000 ବା 20,000 ତଳକୁ କମିଯାଏ, ବେଳେବେଳେ ରକ୍ତକ୍ଷରଣ ହେବାର ରିସ୍କ ଥାଏ। ତେଣୁ ତାକୁ ଆମେ ବଢ଼େଇକି ରଖିଥାଉ। କିନ୍ତୁ ଅମୃତଭଣ୍ଡା ପତ୍ର ଯେ ଏଇ ଯେଉଁ ଅଣୁଚକ୍ରିକାକୁ ବଢ଼େଇବ, ସେମିତି କିଛି ପ୍ରମାଣ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ପାଖରେ ନାହିଁ ବା ରିସର୍ଚ୍ଚ ପାଖରେ ନାହିଁ। ଏହା ଗୋଟେ ଜଷ୍ଟ ଅବଜରଭେସନାଲ ଥେରାପି, ଯାହାକି ଅନ୍ୟ ଡିସିପ୍ଲିନରୁ, ଯେମିତିକି ଆୟୁର୍ବେଦ, ହର୍ବାଲ ମେଡ଼ିସିନ, ସେମାନଙ୍କଠୁ ଆସିଛି। ଆଉ ଯେହେତୁ ଭାରତରେ ସବୁ ପ୍ରକାର ସିଷ୍ଟମ କାମ କରୁଛି, ୟୁନାନୀ, ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି, ତ ଲୋକ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ସାଇଣ୍ଟିଫିକ୍ ଡକୁମେଣ୍ଟ ସେ ପ୍ଲାଟଲେଟ୍ ବଢ଼େଇବାର ବା ଡେଙ୍ଗୁ ପ୍ରିଭେଣ୍ଟ କରିବାର ଆମ ପାଖରେ ଏଯାଏଁ କିଛି ନାହିଁ। ତେଣୁ ଏଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେଇ ଆମେ ଯେଉଁ ସାଇଣ୍ଟିଫିକ୍ ମିନ୍ସ ଅଛି ଯେ ପ୍ଲାଟଲେଟ୍ କମିଲେ ପ୍ଲାଟଲେଟ୍ ଦେବା, ଡେଙ୍ଗୁ ରୋଗୀଙ୍କର ଦିନେ ଛଡ଼ା ଦିନେ ବା 2 ଦିନ ଛଡ଼ା ଦିନେ ଆମେ ପ୍ଲାଟଲେଟ୍ ପରୀକ୍ଷା କରିବା ଆଉ ଇମ୍ୟୁନୋଲଜିକାଲି ଡେଷ୍ଟ୍ରୟ ହେଉଥିବା ଏଇ କମ୍ପ୍ଲିକେସନକୁ କଣ୍ଟ୍ରୋଲ କରିବା। ତ ଆମେ ଭୂତାଣୁରେ ଯାହା ଯାହା ଅସୁବିଧା ହୁଏ, ଯେମିତିକି ଜଣ୍ଡିସ୍ ହେବା, କିଡ଼ନୀ ଆକ୍ରାନ୍ତ ହେବା, ଦେହ ହାତ ଗୋଡ଼ ଫଳିଯିବା, ବଥା ବଥି ହେବା, ଜ୍ୱର ହେବା, ବେଳେବେଳେ ବାଉଳି ଚାଉଳି ହେବା, ଏପଟ ସେପଟ କହିବା, କିମ୍ବା ରକ୍ତଚାପ କମିଯିବା, ଶରୀରର ବିଭିନ୍ନ ଅଂଶରୁ ରକ୍ତକ୍ଷରଣ ହେବା, ଏଇସବୁ ଆଲାର୍ମିଂ ସାଇନ୍, ଯେଉଁଟା ୱାର୍ଣ୍ଣିଂ ସାଇନ୍, ତା ପ୍ରତି ଆମେ ନଜର ରଖିବା। ଏଇଟା ଯଦି ହେଉଛି ତୁରନ୍ତ ଆମେ ରୋଗୀକୁ ଆଡ଼ମିସନ୍ କରିଦେବା। କିନ୍ତୁ ଆମେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବାନି। ମଶାରୀ ଟାଙ୍ଗି ଶୋଇବା, ଘରର ପାଖକୁ ସଫା ରଖିବା, ଯେମିତିକି ମଶାମୁକ୍ତ ହୋଇପାରିବ। ଆମେ ଯଥେଷ୍ଟ ପରିମାଣରେ ମଶା ମାରିବା ଔଷଧ ବା ମସ୍କିଟୋ ରିପେଲେଣ୍ଟସ୍ ୟୁଜ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗୀକୁ, ଏହି ରୋଗର ଯେଉଁ ସ୍ପ୍ରେଡ଼କୁ ଆମେ ଚେକ୍ କରିଦେଇପାରିବା। ପ୍ରତ୍ୟେକ ଦିନ ଅନେକ ରୋଗୀ ବାହାରୁଛନ୍ତି। ବର୍ତ୍ତମାନ ବଡ଼ ମେଡ଼ିକାଲରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ଅଛନ୍ତି। ଆମେ ଡେଙ୍ଗୁ ୱାର୍ଡ଼ ଖୋଲିଛୁ ଆଉ ଚିକିତ୍ସା ଠିକ୍ ସଠିକ୍ ଚାଲିଛି। କିନ୍ତୁ ଆମେ ସତର୍କ ନ ରହିଲେ ଏଇ ଯେଉଁ ବଢ଼ୁଥିବା ସଂଖ୍ୟାକୁ ନିୟନ୍ତ୍ରଣ କରିବା ସମ୍ଭବ ହେବନି।
ସାର୍, ଯେଉଁ ପପେୟା ଟାବଲେଟ୍ କଥା କୁହାଯାଉଛି, ସେଇଟା ବି ସେଇ ସେମ୍ ଅନ୍ଧବିଶ୍ୱାସ?
ସେଇ ପପୟା ଲିଫ୍ର ଏକ୍ସଟ୍ରାକ୍ଟରୁ ସେମାନେ କ୍ୟାପସୁଲ୍ କରିକି ତାକୁ ମାନେ ସେଲ୍ କରୁଛନ୍ତି, କାହିଁକିନା ତାହା କିଛି ପ୍ଲାଟଲେଟ୍ ବଢ଼େଇବାରେ ସାହାଯ୍ୟ କରିଥାଇପାରେ ବୋଲି। କିନ୍ତୁ ବର୍ତ୍ତମାନ ଯାଏଁ ସେମିତି କିଛି ବିଜ୍ଞାନ ସମ୍ମତ କାରଣ ନାହିଁ। ସେଇ ଔଷଧ ମାର୍କେଟରେ ଆଭେଲେବୁଲ୍ ଅଛି, ଅନେକେ ମଧ୍ୟ ଖାଉଛନ୍ତି, କିନ୍ତୁ ଏଲୋପାଥିକ୍ ସାଇନ୍ସ ତାକୁ କିଛି ଏଣ୍ଡ୍ରସ୍ କରୁନି। ଆମେ ପ୍ଲାଟଲେଟ୍ ମନିଟର କରୁ, କମିଗଲେ ଆମେ ପ୍ଲାଟଲେଟ୍ ଦେଇଥାଉ।
ସାର୍, ଡେଙ୍ଗୁର ନର୍ମାଲ ମେଡିସିନ କ'ଣ ଏଲୋପାଥିକ ସାଇନ୍ସରେ?
ଡେଙ୍ଗୁ ଗୋଟେ ଭୂତାଣୁ, ଆଉ କୌଣସି ଆଣ୍ଟିଭାଇରାଲ ଔଷଧ ଡେଙ୍ଗୁ ବିରୁଦ୍ଧରେ ଏଯାଏଁ ବାହାରି ନାହିଁ। ତେଣୁ ଆମେ ଯେଉଁ ଲକ୍ଷଣ ସବୁକୁ ଚିକିତ୍ସା କରିଥାଉ, ଜ୍ୱର, ବ୍ଲଡ଼ ପ୍ରେସର କମିଯିବା, ଦେହ ହାତ ଗୋଡ଼ ଫଳିଯିବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ଲିଭର, କିଡ଼ନୀ, ବ୍ଲଡ଼ ପ୍ରେସର, ଝାଡ଼ା, ଏସବୁ ଜିନିଷକୁ ଆମେ ଚିକିତ୍ସା କରିଥାଉ ଆଉ ଦେଖୁ ଯେ କିଛି ୱାର୍ଣ୍ଣିଂ ସିମ୍ପଟମ୍ସ ଅଛି କି।
ଝାଡ଼ା ହେଲେ।
ସାଧାରଣତଃ 7ରୁ 10 ଦିନ ଭିତରେ ଏହି ଲକ୍ଷଣ ସବୁ ସବସାଇଡ଼ କରିଯାଇଥାଏ ଓ ରୋଗୀଟି ଇମ୍ପ୍ରୁଭ୍ କରିଥାଏ। ସେତିକି ଦିନ ଯାଏଁ ତାଙ୍କୁ ସପୋର୍ଟ ଦେଇକି ରଖାଯାଏ। ସ୍ପେସିଫିକ୍ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଡେଙ୍ଗୁ ଭାଇରସର ଏଯାଏଁ ବାହାରି ନାହିଁ।